ଖୁବ୍ ବଢ଼ିଆ ହେଉଛି। ମୋ ପୁଅ ସିଦ୍ଧାର୍ଥ ରାଉତରାୟ ସେଠି କଂଗ୍ରେସ ଦଳରୁ ଠିଆ ହେଇଛନ୍ତି। ଅଳ୍ପ ଦିନ ଭିତରେ ସେ ଚାରିଆଡ଼େ ବୁଲିକି ସାଇକେଲରେ, ମୋଟର ସାଇକେଲରେ କଂଗ୍ରେସକୁ ନମ୍ବର ୱାନ୍କୁ ନେଇ ଆସିଛି। ଆଜି ଯୁଆଡ଼େ ଗଲେ ସିଦ୍ଧାର୍ଥ ରାଉତରାୟ ଜିତିବେ ବୋଲି ନିମାପଡ଼ା ଅଞ୍ଚଳର ଜନସାଧାରଣ କହୁଛନ୍ତି। ଖୁବ୍ ଭଲ ହେବ।
ଆପଣ ସେ ପ୍ରଚାରକୁ ମାନି ଭାଉଜ, ଆପଣ ଦୁଇ ଜଣ ଯାଇଥିଲେ ବଡ଼ ବଡ଼ ପ୍ରଚାର ପାଇଁ।
ହଁ, ତା ବୋଉ ଯିବନି? ତା ଭଉଣୀମାନେ ଯିବେନି? ସମସ୍ତେ ଯାଇଥିଲେ।
କିନ୍ତୁ ଲୋକଙ୍କ ସମର୍ଥନ କେମିତି ମିଳିଲା?
ଓ ବହୁତ ବଢ଼ିଆ। ତା ଗାଁ ସାରା, ତା ଘର ସେଠି, ସେଇ ମାଟିରେ ଜନ୍ମ ତାର। ମୋ ସ୍ତ୍ରୀ, ତାରି ପୁଅ।
ସମୀର ଦାସ ବିଜେପିରେ ମିଶିଲା ପରେ ସେଠି କିଛି
କିଛି କାମ ଦେଲାନି। ସେଠି ଫାଇଟ୍ ହଉ ତିନିଟା। ସିଦ୍ଧାର୍ଥ ରାଉତରାୟ ନମ୍ବର 1, ବିଜେଡ଼ି ନମ୍ବର 2 ଶଙ୍ଖ ଦିଲୀପ ନାୟକ, ପ୍ରଭାତୀ ପରିଡ଼ା ହେଉଛି ତୃତୀୟ, ଏ ପଦ୍ମଫୁଲ।
କାହିଁକି ଭୋଟ ଦେବେ ସିଦ୍ଧାର୍ଥ ରାଉତରାୟକୁ ସେଠି?
ସେଠି ସୋସିଆଲ ୱାର୍କର ହିସାବରେ ଅଳ୍ପ ଦିନ ଭିତରେ ସେ ସେଠି ଗରିବ ଲୋକର ଘର ନିଜେ କରିଦେଇଛି। କେଉଁ ସ୍କୁଲରେ ପିଇବା ପାଣି ଦେଇଛି, କେଉଁ ସ୍କୁଲରେ ଲାଇଟ୍ ଦେଇଛି ନିଜ ହାତରୁ। ଫରେନ୍ରେ ଚାକିରି କରି ଆଇରନ୍ ମ୍ୟାନ୍ ହେଇ ସାତଟା ପାହାଡ଼ ଚଢ଼ି NDA ଏତେବେଳକୁ ବ୍ରିଗେଡ଼ିୟର ହୁଅନ୍ତାଣି, ଲେଫ୍ଟନାଣ୍ଟ ଜେନେରାଲ ହୁଅନ୍ତାଣି, ଆସି ଗୋଟେ ସେବା ମାନବୃତ୍ତିରେ ଯେଉଁ କାମ କରିଛି, ଲୋକେ ଆକ୍ସେପ୍ଟ କରୁଛନ୍ତି, ତାକୁ ଗ୍ରହଣ କରୁଛନ୍ତି।
ବିଜେପି ଦାବି କରୁଛି ବିଜେଡିର ମୁଖ୍ୟମନ୍ତ୍ରୀ ହେବେନି, ବିଜେପିର ମୁଖ୍ୟମନ୍ତ୍ରୀ ସିଟ୍ କିଏ ଅଛି?
ବିଜେଡ଼ିର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ଆପଣମାନେ ଦେଖିବେ, ନବୀନ ପଟ୍ଟନାୟକ ଶପଥ ନେବ। ଏବଂ ସାରା ରାଜ୍ୟର ଯାହା ତଥ୍ୟ ମୁଁ ସଂଗ୍ରହ କରିଛି, ଖୋର୍ଦ୍ଧା ଜିଲ୍ଲା ବୁଲିକି ଦେଖିଛି, 7ଟା MLA 7ଟା ଯାକ ବିଜେଡ଼ିରେ ଆସିବେ ଏବଂ MP ବିପୁଳ ସଂଖ୍ୟାରେ ଆସିବେ ମନ୍ମଥ ରାଉତରାୟ। ତେଣୁ 9 ତାରିଖ ଦିନ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ 98ରୁ 110 MP MLA ଆସିବେ, ସେ ଶପଥ ନେବେ ଏବଂ 16ରୁ 17 MP ବିଜେଡ଼ିରେ ଆସିବେ। ଆପଣ ଦେଖିବେ, ସମୟକୁ ଅପେକ୍ଷା କରନ୍ତୁ।
ବିଜେପି କହୁଛି ଆମର ମୁଖ୍ୟମନ୍ତ୍ରୀ
ଦେଖିବା ଆସ 9 ତାରିଖ ଦିନ କାହାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ମୁଁ ଜୋର ଦେଇ କହିବି, ଖୋର୍ଦ୍ଧା ଜିଲ୍ଲା ବୁଲିକି ଯେତିକି ମୋର ଏକ୍ସପିରିଏନ୍ସ, ଅନ୍ୟ ସାଙ୍ଗମାନଙ୍କଠୁ ତଥ୍ୟ ସଂଗ୍ରହ କରିଛି, ନବୀନ ପଟ୍ଟନାୟକ 9 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଷଷ୍ଠ ଥର ଦାୟିତ୍ୱ ନେବ। ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଭୁବନେଶ୍ୱରରୁ ମୋଦି ଚାରିଥର ଆଇଲେ, ଟଙ୍କା ଆଣି ଗଭର୍ଣ୍ଣର ହାଉସରେ ରଖି ବାଣ୍ଟିଲେ, ଖାଇଲେ, ପିଇଲେ, ହଗିଲେ, ପରିସ୍ରା କଲେ, ଗଲେ। ଚାରିଥର ସରପଞ୍ଚ ନା ସମିତି ମେମ୍ବର ପ୍ରଧାନମନ୍ତ୍ରୀ, ତାର ସତ୍ତ୍ୱେ ସବୁ ପାଖୁଡ଼ା ଖସି ପଡ଼ିଛି, କେଶରଟା ଗଣିତ ଦିନ ଗଳି ପଡ଼ିବ।
ପୁରୀରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇକି ପ୍ରକଳ୍ପ କରାଗଲା, କିନ୍ତୁ ପୁରୀରେ ଗୋଟେ ହସ୍ପିଟାଲରେ ବର୍ନ ୟୁନିଟ୍ ନାହିଁ, ଯୋଉଥିପାଇଁ ଲୋକ
ହବ, ଯୋଉଠି ନାହିଁ ହବ। ପୁରୀର କ'ଣ କମ୍ କାମ ହେଇଛି? ମାନଚିତ୍ର ବଦଳି ଦେଇଛି ପୁରୀର ସୌନ୍ଦର୍ଯ୍ୟକରଣରେ।
ବିସ୍ଫୋରଣ ହେଲା, ଲୋକ
ଏ କରିବେ, ଗୋଟେ ବିରାଟ ହସ୍ପିଟାଲ ହେଇଛି, କରିଦେବେ ଗୋଟେ ସେକ୍ସନ।
ଲୋକ ତ କେତେ ମଲେଣି, କେବେ ହବ?
ମରିବେ ସବୁବେଳେ କ'ଣ ସବୁଠି ସବୁଟା ଥାଏ? ହେଲା ପରେ ଲୋକ ସଚେତନ ହୁଅନ୍ତି। ପୁରୀରେ କେବେ ହେଇନଥିଲା, ଗୋଟେ ହସ୍ପିଟାଲ କରିଛନ୍ତି ବଡ଼ ଆକାରରେ, ଗୋଟେ ସେକ୍ସନ ଖୋଲିଦେବେ, କିଛି ଅସୁବିଧା ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତା ନେଇ ପ୍ରଶ୍ନ ଉଠୁଛି।
ଏ କାହିଁ ତାଙ୍କର ଅସୁସ୍ଥ ହେବ? ଏ ଖରାରେ ଚାରିଆଡ଼େ ଯାକ ରାଜ୍ୟରେ ବୁଲିଲେ ଚାରିଆଡ଼େ। କାଲି ଯାଇଥିଲେ ବହି କିଣିବା ପାଇଁ, ଏଇନା ଟିକେ ରେଷ୍ଟ ପାଇଛନ୍ତି, ବୁଲାବୁଲି ବନ୍ଦ, ଯାଇ ବହି ଆଣିଛନ୍ତି ପାଠ ପଢ଼ିବା, ଟିକେ ସମୟ କଟାଇବା ପାଇଁ। ସୁନ୍ଦର ଭାବେ ଗଲେ, ସୁନ୍ଦର ଭାବେ ଆଇଲେ। ସେ ତ ଚାରିଆଡ଼େ ଯାଉଛନ୍ତି, ଏମାନେ ଖାଲି ତା ହେଲ୍ଥ ନା କହି। ଏ ପ୍ରଧାନମନ୍ତ୍ରୀ ଅଲାଜୁକ ପ୍ରଧାନମନ୍ତ୍ରୀ ନୁହଁ। ଯଦି ମୁଖ୍ୟମନ୍ତ୍ରୀ ଦେହ ଖରାପ, ତୁ ଫୋନରେ ପଚାରିଲୁନି, ନବୀନ ବାବୁ ତମ ଦେହ କେମିତି ଅଛି? ନ ପଚାରି ତା ଭୋଟ ପାଇଁ ଏତେ ବ୍ୟାକୁଳ ହେଉଛ, ଜଣେ ମୁଖ୍ୟମନ୍ତ୍ରୀକି ତମେ ରୋଗିଣା କରିଦେଉଛ। ଏ ଶସ୍ତା କଥା। ଠିକ୍ ଅଛି।